ଗ୍ରାମାଞ୍ଚଳ ରୋଜଗାର ଗ୍ୟାରେଣ୍ଟି ଯୋଜନା ଉପରେ ତେଜିଲା ରାଜନୀତି। ଭିବିଜି ରାମଜୀ ନେଇ ସରକାରଙ୍କୁ ପ୍ରିୟଙ୍କାଙ୍କ ଟାର୍ଗେଟ। ପ୍ରଶ୍ନ, ଦିନ ବଢ଼ାଇଛନ୍ତି, ମଜୁରୀ ବଢ଼ାଇଛନ୍ତି କି? ବିଜେପିର ଜବାବ, ରାମଙ୍କ ନାଁ ଥିବାରୁ ସହିପାରୁନି କଂଗ୍ରେସ। ଇଣ୍ଡିଗୋରେ ଫେରାର ହୋଇ ଇଣ୍ଡିଗୋରେ ଧରାପଡ଼ିଲେ ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଅଭିଯୁକ୍ତ ଲୁଥ୍ରା ଭାତ୍ରାଙ୍କୁ ଭାରତକୁ ଥାଇଲାଣ୍ଡ କଲା ପ୍ରତ୍ୟାର୍ପଣ। ଆଜି କୋର୍ଟରେ ହାଜର କରିବ ଗୋଆ ପୋଲିସ। କିଛି ସମୟ ପରେ ଇଥିଓପିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରତିପକ୍ଷ ଅହମ୍ମଦଙ୍କ ସହିତ ହେବ ଦ୍ୱିପାକ୍ଷିକ ଆଲୋଚନା। ବାଣିଜ୍ୟ, ନିବେଶ, ଭିତ୍ତିଭୂମି, କୃଷି କ୍ଷେତ୍ରରେ ସହଯୋଗ ଉପରେ ଗୁରୁତ୍ୱ। ପୂର୍ବରୁ ଜୋର୍ଡାନ ସହିତ ହୋଇଛି 5 ଚୁକ୍ତି। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଏବଂ ରାହୁଲଙ୍କୁ ସାମାନ୍ୟ ଆଶ୍ୱସ୍ତି। ଇଡିର ଚାର୍ଜସିଟ୍ ଉପରେ ଏବେ ହେବନି ଶୁଣାଣି, ମନା କଲେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ। କହିଲେ, ଏତଲା ଉପରେ ଆଧାରିତ ନୁହେଁ ମାମଲା। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଟ୍ରମ୍ପଙ୍କର ବୟାନ, ଦୁଇ ଦେଶ ଶାନ୍ତି ଚୁକ୍ତିର ନିକଟତର। ସେପଟେ ରୁଷ ସବମେରାଇନ୍ ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ। ଯୁଦ୍ଧର ପ୍ରଥମ ଥର ଅଣ୍ଡର ୱାଟର ଡ୍ରୋନ୍ ବ୍ୟବହାର, ରୁଷର ଅସ୍ୱୀକାର। ବିଶ୍ୱକପ୍ ବିଜେତା ଅର୍ଜୁନ ରଣତୁଙ୍ଗାଙ୍କୁ ଗିରଫ କରିବା ପାଇଁ ଯୋଜନା। ଦୁର୍ନୀତି ମାମଲାରେ ଭାଇ ଧମିକାଙ୍କ ପରେ ରଣତୁଙ୍ଗା ଦ୍ୱିତୀୟ ଅଭିଯୁକ୍ତ। ପେଟ୍ରୋଲିୟମ ଟେଣ୍ଡର ଅନିୟମିତତା ଅଭିଯୋଗ, ବିଦେଶରୁ ଫେରିବା ପରେ କରାଯିବ ଗିରଫ। କିଛି ସମୟ ପରେ ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଓଡ଼ିଆ। ଶେଷ ମୁହୂର୍ତ୍ତରେ ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲଙ୍କର ନାଁ ଯୋଡ଼ିଲା ବିସିସିଆଇ। ଉଭୟଙ୍କର ବେସ୍ ପ୍ରାଇସ୍ 30 ଲକ୍ଷ। ଆବୁଧାବିରେ ହେବ ନିଲାମୀ।